ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ମାଓମୁକ୍ତ ଭାରତ ଅଭିଯାନ ଦିଗରେ ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ପତ୍ନୀ ରାଜି ସହ ସଫା ଦୁର୍ଦ୍ଦଶ ମାଓ ନେତା ମାଡ଼ଭି ହିଡମା। ସୁକମା ଓ ଦାନ୍ତେୱାଡ଼ା ଭଳି 26 ବଡ଼ ହମଲାରେ ଥିଲା ସାମିଲ। ମୁଣ୍ଡ ପାଇଁ ଥିଲା କୋଟିଏ ଟଙ୍କାର ପୁରସ୍କାର। ଦିଲ୍ଲୀରେ ହମାସ ଓ ଆଇଏସ୍ ଢଙ୍ଗରେ ଆକ୍ରମଣ ଯୋଜନା କରିଥିଲା ଆତଙ୍କୀ ଗୋଷ୍ଠୀ। ଡ୍ରୋନ୍ ସହ ରକେଟ୍ ବମ୍ ପକାଇବାକୁ ହୋଇଥିଲା ପ୍ଲାନ୍। ଆତ୍ମଘାତୀ ଉମରର ସହଯୋଗୀ ଦାନିଶ ଗିରଫ ପରେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ଉମରର ଜିହାଦୀ ଭିଡିଓ। 20ରୁ ବିହାରରେ ପୁଣି ନୀତିଶଙ୍କ ନୂଆ ସରକାର। ଦିନ 11ରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଶାହା, ସିଏମ୍ ମୋହନ ମାଝୀଙ୍କ ସହ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ଏନ୍ଡିଏ ନେତା। ରାଜ୍ୟରେ ହେବ ଆଉ 4 ନୂଆ ତହସିଲ କାର୍ଯ୍ୟାଳୟ। ରାଜଧାନୀ ଭୁବନେଶ୍ୱରରେ 2, କଟକ ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ନୂଆ ତହସିଲ ଗଠନ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ବିସ୍ତୃତ ରିପୋର୍ଟ ମାଗିଲା ରାଜସ୍ୱ ବିଭାଗ। ଏସ୍ସିବି ଆଇସିୟୁରେ ଲଜ୍ଜା। ମେଡିସିନ ୱାର୍ଡ ଆଇସିୟୁ ଭିତରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ କର୍ମଚାରୀଙ୍କୁ ତୁରନ୍ତ ଗିରଫ କଲା ମଙ୍ଗଳାବାଗ ପୋଲିସ। କବର ଭିତରେ ଚିର ନିଦରେ ଓଡ଼ିଶାର ଚର୍ଚ୍ଚିତ ସ୍ୱର ହ୍ୟୁମାନ ସାଗର। ପରିବାର ଓ ପ୍ରଶଂସକଙ୍କ ଉପସ୍ଥିତିରେ ଜନ୍ମମାଟି ଟିଟିଲାଗଡ଼ରେ ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ। କାଲିଠୁ କୋହ ଲୁହରେ ବୁଡ଼ିଛି ସଙ୍ଗୀତ ଜଗତ, ଝୁରି ହେଉଛନ୍ତି ଫ୍ୟାନ୍। ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ, ବହୁ ରହସ୍ୟ। 3 ଜଣଙ୍କୁ ଦାୟୀ କରି ନ୍ୟାୟ ମାଗିଲେ ମା ଶେଫାଳି। କହିଲେ ରୋଗ ନୁହେଁ ବରଂ ଡିପ୍ରେସନରୁ ଯାଇଛି ପୁଅର ପ୍ରାଣ। ଅନ୍ୟକୁ ଖୁସି ବାଣ୍ଟୁଥିବା ସାଗରଙ୍କ ଜୀବନରେ କାହିଁକି ଥିଲା ଏତେ ବିଷାଦ, ଦେଖିବା ରିପୋର୍ଟ। ଏବଂ ରାଜ୍ୟରୁ ତଡ଼ା ଖାଇବେ ସବୁ ଅବୈଧ ବାଂଲାଦେଶୀ। ଆଭିମୁଖ୍ୟକୁ ଆହୁରି କଠୋର କରି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏପଟେ ଜଗତସିଂହପୁର ପରେ ଭଦ୍ରକ, କେନ୍ଦୁଝର ଓ ପୁରୀରେ ବି ଆକ୍ସନରେ ପୋଲିସ। ରାଜଧାନୀ ଭୁବନେଶ୍ୱରରେ 2 ନୂଆ ତହସିଲ ସହିତ ରାଜ୍ୟରେ ଖୋଲିବ 4 ନୂଆ ତହସିଲ ଅଫିସ। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ନୂଆ ତହସିଲ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ତହସିଲକୁ ବିଭାଜନ କରାଯାଇ ଆଉ 2ଟି ନୂଆ ତହସିଲ ଗଠନ କରାଯିବ। ଫଳରେ ଭୁବନେଶ୍ୱର ଆଗକୁ ମୋଟ 3ଟି ତହସିଲରେ କାର୍ଯ୍ୟ କରିବ। ସେହିଭଳି କଟକ ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ନୂଆ ତହସିଲ କାର୍ଯ୍ୟାଳୟ ପ୍ରତିଷ୍ଠା ହେବ। ଏନେଇ 3 ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଚିଠି କରିଛି। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ତହସିଲ କାର୍ଯ୍ୟାଳୟ ପାଇଁ ସ୍ଥାନ, ମାନବ ସମ୍ବଳ ଏବଂ ଅନ୍ୟ ଆନୁଷଙ୍ଗିକ ଦିଗ ସମ୍ପର୍କ ରିପୋର୍ଟ ମାଗିଛି ରାଜସ୍ୱ ବିଭାଗ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ଏ ପ୍ରଶାସନିକ କ'ଣ ତତ୍ପରତା ଏଥିରେ ଦେଖିବାକୁ ମିଳିବ ଯେତେବେଳେ ନୂଆ ତହସିଲ ହେବ?
ଅନ୍ୟତମ ଦେଖନ୍ତୁ ଯେ ଯଦି ଦେଖିବା ଭୁବନେଶ୍ୱର ଏବଂ କଟକ ଏବଂ ସମ୍ବଲପୁର ଯୋଉଟା କି ମ୍ୟୁନିସିପାଲିଟି ଏରିଆ ରହିଛି ଏବଂ ତା ନିକଟରେ ଜମି କିଣାବିକା ବଢି ଚାଲିଛି ଏବଂ ସେ ସମସ୍ୟାକୁ ଦୃଷ୍ଟିରେ ରଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଆଉ 4ଟି ତହସିଲ ଖୋଲିବା ପାଇଁ।
ହଁ,
ଭୁବନେଶ୍ୱର ତହସିଲକୁ ଭାଙ୍ଗିକି ଆଉ 2 ଅତିରିକ୍ତ ନୂଆ ତହସିଲ, ସେଇଭଳି ଭାବେ କଟକ ତହସିଲକୁ ବିଭାଜନ କରିକି ଆଉ ଗୋଟିଏ ନୂଆ ତହସିଲ ଏବଂ ସମ୍ବଲପୁର ତହସିଲକୁ ବିଭାଜନ କରିକି ଆଉ ଗୋଟିଏ ନୂଆ ତହସିଲ, ଅର୍ଥାତ୍ ଏଇ 3ଟି ଜିଲ୍ଲାରେ ଆଉ 4ଟି ଅତିରିକ୍ତ ତହସିଲ ଖୋଲିବ ଏବଂ ଏଥିପାଇଁ 3 ଜିଲ୍ଲାପାଳଙ୍କୁ ଚିଠି ଲେଖିକି ରାଜସ୍ୱ ବିଭାଗ ଅବଗତ କରିଛି। ଏବଂ ଏ ନେଇକି 7 ଦିନ ଭିତରେ
ଯୋଉ ରିପୋର୍ଟ ମଗାଯାଇଛି କୁହାଯାଉଛି ସେଥିରେ କ'ଣ କ'ଣ ବିବରଣୀ ସବୁ ମଗାଯାଇଛି ସୌମ୍ୟରଞ୍ଜନ?
ତେଣୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ ମଧ୍ୟ ପଠାଯାଇଛି ରାଜସ୍ୱ ବିଭାଗ ପକ୍ଷରୁ। ସେଇ ଫର୍ମାଟ ଅନୁସାରେ ଯୋଉ 3 ଜିଲ୍ଲାପାଳ ରିପୋର୍ଟ ଦେବେ ଏବଂ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯୋଉ 4 ନୂଆ ତହସିଲ ହେବ ତାର ସୀମା ନିର୍ଦ୍ଧାରଣ, ତା ସହିତ ଯୋଉ ପ୍ରସ୍ତାବିତ ସ୍ଥାନ କୋଉଠି ରହିବ ଏବଂ ତାର ହେଡକ୍ୱାର୍ଟର ବା ତହସିଲ କାର୍ଯ୍ୟାଳୟ କୋଉଠି ରହିବ ଏବଂ ତହସିଲ ଅଣ୍ଡରରେ ଯେତିକି ଯେତିକି ଆରଆଇ ସବୁ ରହିବେ ତେଣୁ ଆରଆଇ ସର୍କଲ ଗୁଡ଼ିକର ନାମ କଣ ରହିବ ଏବଂ ବିଶେଷ କରିକି କୋଉ କୋଉ ଗ୍ରାମ ଏବଂ କୋଉ କୋଉ ଅଞ୍ଚଳକୁ ନେଇକି ସେ ନୂଆ ତହସିଲ ହେବ, ତାର ଭୌଗୋଳିକ ସୀମା କଣ ରହିବ ଏବଂ ତା ସହିତ ସାଧାରଣ ପ୍ରଶାସନ ଯୋଉ ସେବା ପାଇଁ।
ତେବେ ରାଜ୍ୟରେ ଖୋଲିବ ଆଉ 4 ନୂଆ ତହସିଲ। ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ନୂଆ ତହସିଲ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଆଉ 2ଟି ନୂଆ ତହସିଲ ଗଠନ କରାଯିବ। ତେବେ ସୌମ୍ୟ, ସାଧାରଣ ଲୋକଙ୍କ ରାଜସ୍ୱ ସେବା ପ୍ରାପ୍ତିରେ ଏହାର ତୁରନ୍ତ ଆଉ ଦୀର୍ଘମିଆଦୀ କେମିତି ରହିବ ପ୍ରଭାବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଏ ନିଷ୍ପତ୍ତି ମୁଁ ଯେମିତି କହୁଥିଲି ଯେ ବିଶେଷ କରିକି ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ସମ୍ବଲପୁର କୁହନ୍ତୁ, ଯୋଉ ମ୍ୟୁନିସିପାଲିଟି ଅଞ୍ଚଳ ଗୁଡ଼ିକ ରହିଛି ଆପଣ ଜାଣିଥିବେ ତା ନିକଟରେ ଜମି କିଣା ବିକା ବର୍ତ୍ତମାନ ବଢି ଚାଲିଛି ଏବଂ ବିଶେଷ କରିକି ରାଜଧାନୀ ନିକଟରେ ଯୋଉ ଜମି କିଣା ବିକା ଅଧିକ ସଂଖ୍ୟାରେ ହେଉଛି।
ହଁ ଆଜ୍ଞା,
ତେଣୁ ଏ ସମସ୍ୟାକୁ ଦୃଷ୍ଟିରେ ରଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ନୂଆ ତହସିଲ ଯେତେବେଳେ 4ଟି ନୂଆ ତହସିଲ ହବ ତେଣୁ ସାଧାରଣ ସେବା।
ନିଶ୍ଚିତ ଗୋଟିଏ କଥା କୁହାଯାଇପାରେ ସୌମ୍ୟରଞ୍ଜନ, ଇଏ ରାଜସ୍ୱ ସେବା ନିଶ୍ଚିତ ଭାବରେ ଅତି ସୁବିଧାରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।
ଟପ୍ ମାଓ ନେତା ହିଡ଼ମା ସଫା। ଆଜି ଭୋରରୁ ଆନ୍ଧ୍ରପ୍ରଦେଶ ଗ୍ରେ ହାଉଣ୍ଡରେ ଗୁଳିରେ ଟଳିଛି 25ରୁ ଅଧିକ ଜଘନ୍ୟ ଆନ୍ତରାଜ୍ୟ ମାଓ ନରସଂହାରରେ ସମ୍ପୃକ୍ତ ଥିବା ଟପ୍ ମାଓ ନେତା ହିଡ଼ମା। ପତ୍ନୀ ରାଜେଶ ସହ ଅନ୍ୟ 4 କ୍ୟାଡର ମାଓବାଦୀ ବି ସଫା ହୋଇଛନ୍ତି। ଛତିଶଗଡ଼ରେ ବ୍ୟାପକ ମାଓ ବିରୋଧୀ ଅଭିଯାନ ପରେ ଆନ୍ଧ୍ର ପଳାଇ ଯାଉଥିବା ବେଳେ ଗ୍ରେହାଉଣ୍ଡ ଯବାନଙ୍କୁ ମୁକାବିଲା କରିନପାରି ଶେଷରେ ନିହତ ହୋଇଛି କୋଟିଏ ଟଙ୍କାର ପୁରସ୍କାର ଘୋଷଣା ଥିବା ମାଓ ନେତା ମାଡ଼ଭି ହିଡ଼ମା।
ମାଓବାଦ ମୂଳପୋଛ ଦିଗରେ ସୁରକ୍ଷା ବାହିନୀକୁ ଆଉ ଏକ ବିରାଟ ସଫଳତା। ଲାଲ ବାହିନୀର କଳ, ବଳ ଓ କୌଶଳକୁ ଶକ୍ତ ଧକ୍କା। କୁଖ୍ୟାତ ତଥା ଦୁର୍ଦ୍ଧର୍ଷ ମାଓବାଦୀ ନେତା ହିଡ଼ିମା ମାଡଭି ଓରଫ ସନ୍ତୋଷ ଏକଦମ ସଫା। ସମୟ ମଙ୍ଗଳବାର ମଧ୍ୟରାତ୍ରି। ଛତିଶଗଡ଼ର ସୁକ୍ମା ଜିଲ୍ଲା ସୀମାନ୍ତ ଜଙ୍ଗଲରୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାର ଘଞ୍ଚ ମାରେଡମିଲି ଜଙ୍ଗଲରେ 6 ଜଣ ମାଓବାଦୀ ପ୍ରବେଶ କରୁଥିବା ସୂଚନା ପାଇଥିଲା ଆନ୍ଧ୍ର ଗ୍ରେ ହାଉଣ୍ଡ। ଏପଟେ ହିଡ଼ମାକୁ କାବୁ କରିବାକୁ ପୂର୍ବରୁ ଜାଲ ବିଛାଇ ସାରିଥିଲେ 4 ଜିଲ୍ଲାର ସୁରକ୍ଷା ବାହିନୀ। ମାରେଡମିଲି ଦୁର୍ଗମ ଜଙ୍ଗଲରେ ପତ୍ନୀ ରାଜି ଓ ଅନ୍ୟ 4 ସାଥୀ ମାଓବାଦୀଙ୍କ ସହ ଖସି ଯାଉଥିବା ବେଳେ ଆକ୍ରମଣ କରିଥିଲେ ଆନ୍ଧ୍ର ଗ୍ରେ ହାଉଣ୍ଡ। ହିଡ଼ମା ଟିମ୍ ବି ପାଲଟା ଜବାବ ଦେଇଥିଲା। ପ୍ରାୟ ଅଧଘଣ୍ଟାର ଗୁଳି ବିନିମୟ ପରେ ଶେଷରେ ଗ୍ରେ ହାଉଣ୍ଡର ଗର୍ଜୁଥିବା ବନ୍ଧୁକ ଆଗରେ ଆଉ ବେଶୀ ସମୟ ତିଷ୍ଠି ପାରିନଥିଲା ହିଡ଼ମା। ପତ୍ନୀ ଓ 4 ସାଥୀଙ୍କ ସହ ସେଇଠି ଟଳି ପଡ଼ିଥିଲା। ହିଡ଼ମା ସହ ସଫା ହୋଇଯାଇଥିବା ଅନ୍ୟ ମାଓବାଦୀଙ୍କ ମଧ୍ୟରେ ମାଓ କମାଣ୍ଡର ଚେଲୁରି ନାରାୟଣ ରାଓ ଓରଫ ଆଜାଦ ଓ ଟେକ୍ ଶଙ୍କର ମଧ୍ୟ ଥିବା କୁହାଯାଉଛି। ଗ୍ରେ ହାଉଣ୍ଡ ଟିମ୍ ଘଟଣାସ୍ଥଳରୁ 2ଟି AK-47 ବନ୍ଧୁକ ସହ ଆଉ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି।
So far, what identification we could fix is Madvi Hidma. He is the Central Committee member and first Battalion Commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered along with 4 of his gunmen. In that, we have recovered few arms and ammunition.
ଏବେ ନଜର ପକାନ୍ତୁ କିଏ ଏହି ହିଡ଼ମା। ଛତିଶଗଡ଼ ସୁକମା ଜିଲ୍ଲାର ମୂଳ ନିବାସୀ ହିଡ଼ମା ଥିଲା ମାଓବାଦୀଙ୍କ ଘାତକ ଆକ୍ରମଣ ପାଇଁ ପରିଚିତ ପିପୁଲ୍ସ ଲିବରେସନ ଗରିଲା ଆର୍ମି ବା PLGA battalion 1ର ମୁଖ୍ୟ। ଖୁବ୍ କମ୍ ବୟସରେ ସେ ହୋଇଥିଲା CPI କେନ୍ଦ୍ରୀୟ କମିଟିର ସଦସ୍ୟ। ପରେ ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରି ସୁରକ୍ଷା ବାହିନୀ ଉପରେ ଏକାଧିକ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗରିଲା ଯୁଦ୍ଧରେ ମାହିର ଥିବା ହିଡ଼ମା ଗଲା 2 ଦଶନ୍ଧି ଭିତରେ ଦେଶରେ ଘଟିଥିବା ବହୁ ବଡ଼ ବଡ଼ ଆନ୍ତରାଜ୍ୟ ମାଓ ହମଲାରେ ମୁଖ୍ୟ ଭୂମିକା ତୁଲାଉଥିଲା। 2017 ସୁକମା ଆକ୍ରମଣ, 2013ରେ ଛତିଶଗଡ଼ର କଂଗ୍ରେସ ନେତାଙ୍କୁ ମିଶାଇ 27 ଜଣଙ୍କୁ ହତ୍ୟା କରାଯାଇଥିବା ଝିଲମ ଉପତ୍ୟକା ନରସଂହାର, 2010ରେ 76 CRPF ଯବାନଙ୍କ ହତ୍ୟା କରାଯାଇଥିବା ଦାନ୍ତେୱାଡ଼ା ବର୍ବରତା ଏବଂ 2021 ସୁକମା ବିଜାପୁର ଏନକାଉଣ୍ଟରରେ 22 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା ମାମଲାରେ ଥିଲା ହିଡ଼ମାର ସମ୍ପୃକ୍ତି। ଏଥିପାଇଁ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ମହାରାଷ୍ଟ୍ର ପୋଲିସ ପାଇଁ ହିଡ଼ମା ଥିଲା ମୋଷ୍ଟ ୱାଣ୍ଟେଡ୍। ତା ମୁଣ୍ଡ ପାଇଁ ସରକାର ଘୋଷଣା କରିଥିଲେ କୋଟିଏ ଟଙ୍କାର ପୁରସ୍କାର।
माडवी हिड़मा का इस मुठभेड़ में मारा जाना सुरक्षा बलों के लिए काफ़ी एक निर्णायक बढ़त है। न सिर्फ दंडकारण्य स्पेशल जोन कमेटी इलाका, न सिर्फ बस्तर क्षेत्र का, संपूर्ण भारतवर्ष में नक्सल विरोधी अभियान के लिए ये काफ़ी एक निर्णायक बढ़त के रूप में देखा जा रहा है।
ଏ ପରିସ୍ଥିତିରେ ସେ ଅଞ୍ଚଳରେ ପୋଲିସ ଭଲ ପ୍ରକାର ଅଭିଯାନ ଚଲାଉଛନ୍ତି ଆଉ ଏନକାଉଣ୍ଟର କରିପାରିଛନ୍ତି ଆଉ ସଫଳ ବି ହେଇଛନ୍ତି। ସେଇଟା ବହୁତ ଶୋ କରୁଛି କି ଆମର ଦର୍ଶାଉଛି କି ଆମେ କେତେ ତା ସାମ୍ନାରେ ବର୍ତ୍ତମାନ କେତେ ପୁଲିସ ୟା ପ୍ରଶାସନ କେତେ ତାକତବର ହେଇଯାଇଛି।
ଆସନ୍ତା 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ସେହି ଆଧାରରେ ଏବେ ଦେଶବ୍ୟାପୀ ଜୋରଦାର ମାଓବାଦ ବିରୋଧୀ ଅଭିଯାନ ଚାଲିଥିବାରୁ ଟଳୁଛନ୍ତି ଜଣକ ପରେ ଜଣେ ଟପ୍ ମାଓ ନେତା। Bureau report, OTV.
Security forces.
Hamas ଆଉ ISIS ଷ୍ଟାଇଲରେ ଦିଲ୍ଲୀରେ ଆଟାକ୍ କରିବାକୁ ଯୋଜନା କରିଥିଲେ ଆତଙ୍କୀ। ଡ୍ରୋନ୍ ଆଟାକ୍ ସହିତ ରକେଟ୍ ବମ୍ ପକାଇବାକୁ ହୋଇଥିଲା ଯୋଜନା। ଜମ୍ମୁ କାଶ୍ମୀରରୁ ଦାନିଶ ବନ୍ଧା ହେବା ପରେ ଆତଙ୍କୀଙ୍କ ବଡ଼ ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। ଡାକ୍ତର ଆତଙ୍କୀ ମଡ୍ୟୁଲରେ ସାମିଲ ହୋଇଥିଲେ କିଛି IT expert.
ଆତଙ୍କୀଙ୍କର କିଏ ସେହି ଅନ୍ୟ ସହଯୋଗୀ, ସେମାନଙ୍କୁ ଧରିବାକୁ ଛାନଭିନ ଚଳାଇଛି ଏନ୍ଆଇଏ। ସେପଟେ ସାମ୍ନାକୁ ଆସିଛି ଉମରର ଜିହାଦୀ ଭିଡିଓ।
ହମାସ ଷ୍ଟାଇଲରେ ଦିଲ୍ଲୀରେ ହୋଇଥାନ୍ତା ବ୍ଲାଷ୍ଟ। ଡ୍ରୋନ୍ ଆଟାକରେ ଥରିଥାନ୍ତା ରାଜଧାନୀ। ରକେଟ୍ ବମ୍ ପକାଇଥାନ୍ତେ ଆତଙ୍କୀ। ମଡ୍ୟୁଲରେ ସାମିଲ ହୋଇଥିଲେ IT expert. Nonstop ଛାନବିନ୍, ବଡ଼ ଗିରଫଦାରୀ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଛି ଏନ୍ଆଇଏ। ଆତଙ୍କୀ ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। ସୂଚନା ଅନୁସାରେ କାର ବ୍ଲାଷ୍ଟ ପୂର୍ବରୁ ଦିଲ୍ଲୀର ହାଇ ସିକ୍ୟୁରିଟି ଜୋନ୍ରେ ବଡ଼ ହମଲା କରିବାକୁ ପ୍ଲାନ୍ କରିଥିଲେ ଆତଙ୍କୀ। ବିଭିନ୍ନ ସ୍ଥାନରେ ରକେଟ୍ ବୋମା ଆକ୍ରମଣ କରିବାକୁ ଯୋଜନା କରିଥିଲେ। ଗୋଟିଏ ଗୋଷ୍ଠୀ ରକେଟ୍ ଆଧାରିତ ବିସ୍ଫୋରକ ବିତରଣୀ ପ୍ରଣାଳୀ ବିକଶିତ କରିବା ପାଇଁ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାକୁ ପରିବର୍ତ୍ତନ କରିବା ଉପରେ କାମ କରୁଥିଲା। ଉଦ୍ଦେଶ୍ୟ ଥିଲା ଡ୍ରୋନ୍କୁ ପରିବର୍ତ୍ତନ କରି ରକେଟ୍ ଶୈଳୀର ବୋମା ଉତ୍କ୍ଷେପଣ କରିବା, ଯାହା ବହୁ ପରିମାଣର କ୍ଷତି ଏବଂ ବ୍ୟାପକ ଆତଙ୍କ ସୃଷ୍ଟି କରିଥାନ୍ତା। ଷଡ଼ଯନ୍ତ୍ରରେ ସହଯୋଗ ପାଇଁ ଏକାଧିକ ବୈଷୟିକ ବିଶେଷଜ୍ଞ ବି ଆତଙ୍କୀ ମଡ୍ୟୁଲରେ ସାମିଲ ହୋଇଥିଲେ। ବଡ଼ କଥା ହେଲା, ହମାସ ଏବଂ ଆଇଏସ୍ଆଇ ଭଳି ଗୋଷ୍ଠୀ ଏଭଳି ଟେକ୍ନୋଲୋଜିରେ ଆଟାକ୍ କରିଥାନ୍ତି। ସେହି ଆତଙ୍କୀ ସହଯୋଗୀଙ୍କୁ ଧରିବାକୁ ଚାଲିଛି କଡ଼ାକଡ଼ି ଯାଞ୍ଚ। ଜବତ ହୋଇଥିବା ବିଭିନ୍ନ ଡିଜିଟାଲ ଏଭିଡେନ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରର ଜସିର ବଲାଲି ୱାନି ଓରଫ ଡାନିଶକୁ ବାନ୍ଧିଛି ଏନ୍ଆଇଏ। ସେ ଡାକ୍ତର ମଡ୍ୟୁଲ ଆତଙ୍କୀଙ୍କୁ ଭେଟିବା ସହିତ ବୈଷୟିକ ସହାୟତା ଯୋଗାଇଥିବା ସୂଚନା ମିଳିଛି। ଡ୍ରୋନ୍କୁ ମୋଡିଫାଏ କରି ଏକ ରକେଟ୍ ନିର୍ମାଣ ଲାଗି ଉଦ୍ୟମ କରିଥିଲା ଦାନିଶ।
We need to investigate their origin, where did the mail come from, or whatever source of information is, that should be taken. And meanwhile, alertness must be maintained because your neighbors are at war with you. The way Pakistan ISI is launching terror operations within the country.
ସେପଟେ ସାମ୍ନାକୁ ଆସିଛି ଦିଲ୍ଲୀ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ମହମ୍ମଦ ଉମର ନବୀ ଜିହାଦୀର ଭିଡିଓ, ଯେଉଁଥିରେ ସେ ଆତଙ୍କବାଦୀ ଆତ୍ମଘାତୀ ବିସ୍ଫୋରଣକୁ ସମର୍ଥନ କରୁଥିବାର ଦେଖାଯାଉଛି। ଭିଡିଓରେ ଆତଙ୍କବାଦୀ ଓମର ନବୀ ବୁଝାଇବାକୁ ଚେଷ୍ଟା କରୁଛି ଯେ ଆତ୍ମଘାତୀ ବିସ୍ଫୋରଣର ଧାରଣା ଠିକ୍ ଭାବରେ ବୁଝାଯାଇ ନାହିଁ। 1 ମିନିଟ୍ 21 ସେକେଣ୍ଡର ଭିଡିଓରେ ଆତଙ୍କବାଦର ମଞ୍ଜି ବୁଡ଼ିଥିଲା।
एक बस बनाया हुआ है कि मुझे जन्नत में जाना, इस्लाम के काज में जिहाद करनी है और अपने आप को उड़ा देना है, मार्टियरडम अचीव करनी है। ये टिपिकल सुसाइड बॉम्बर का मेंटालिटी दिखाता है कि कंप्लीटली रेडिकलाइज्ड माइंड है।
ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଲ୍ଏନ୍ଜିପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଏନ୍ଆଇଏ ପଞ୍ଝାରେ ଆଉ କେଉଁ ଆତଙ୍କୀ ପଡୁଛନ୍ତି ତା ଉପରେ ନଜର। Bureau report, OTV.
20 ତାରିଖରେ ବିହାରରେ ଶପଥ ନେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ପାଟନା ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ସାମିଲ ହେବେ। ଏମାନଙ୍କ ସହିତ ବିଜେପି ଓ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ବି ସାମିଲ ହୋଇପାରନ୍ତି। ଆଜି ଗାନ୍ଧୀ ମଇଦାନ ଯାଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ ନୀତିଶ କୁମାର ଏବଂ ଏନ୍ଡିଏର ଅନ୍ୟ ନେତା। ସେପଟେ ଆସନ୍ତାକାଲି ପାଟନାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ତା ପୂର୍ବରୁ ବିହାର ପାଇଁ ବିଜେପି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ବିଜେପି ନେତା ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କୁ ନିଯୁକ୍ତି ଦେଇଛି।
20 तारीख को शपथ पाठ उत्सव है। सारी देश का, सारी प्रदेशों का मुख्यमंत्री, उप मुख्यमंत्री सबको बुलाया जा रहा है। एनडीए का जो बहुत बड़ा वो हमारा विजयी है, हिस्ट्रिकल विजय है, निश्चित रूप से इसमें हमारा योगदान अनिवार्य है। मैं भी निश्चित रूप से वहाँ जाके रहूँगा।
ଏସ୍ସିବି ଆଇସିୟୁରେ ଲଜ୍ଜା, ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। କଟକ ବଡ଼ ମେଡିକାଲର ମେଡିସିନ ୱାର୍ଡ ଆଇସିୟୁରେ ରୋଗୀଙ୍କୁ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୁକ୍ତ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଖୁବ୍ କମ୍ ଦିନରେ ତାରକା ବନିଯାଇଥିଲେ, ଆଉ ଖୁବ୍ କମ୍ ଦିନରେ ଆକାଶର ତାରା ପାଲଟିଗଲେ। ପ୍ରଶଂସକଙ୍କୁ ପର କରି ପରପାରିକୁ ଚାଲିଗଲେ ଓଡ଼ିଶାର ନୂଆ ସ୍ୱରର ନାୟକ ହ୍ୟୁମାନ ସାଗର।
ଟିଟିଲାଗଡ଼ର ପୈତୃକ ଗାଁରେ ପାରମ୍ପରିକ ବିଧି ଅନୁସାରେ କବର ନେଇଯାଇଛନ୍ତି ହ୍ୟୁମାନ। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଦେହାନ୍ତ ପରେ ଆଜି ପରିବାର ଓ ପ୍ରଶଂସକଙ୍କ ଗହଣରେ ଶୋକାକୁଳ ପରିବେଶରେ ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ରାତି ଅଧିଆ ଠକି ଦେଇ, ଲୁହରେ ଭିଜେଇ ଦେଇ ଆରପାରିକୁ ଉଡ଼ିଯାଉଛି ସଙ୍ଗୀତ ଦୁନିଆର ପରଦେଶୀ ଚଢ଼େଇ। ଭଲ ପାଇବାର ଭିଡ଼ରେ ବଞ୍ଚିଥିଲେ, ସ୍ନେହର ଶେଷ ଯାତ୍ରାରେ ବିଦାୟ ନେଇଗଲେ। ପ୍ରଶଂସକଙ୍କୁ ପର କରି ପରପାରିର ଅତିଥି ହୋଇଗଲେ ସ୍ୱରର ସେହଜାଦା।
କଥା ଥିଲା ଫୁଲ ସେଜା।
କେତେ କେତେ ଗୀତରେ କନ୍ଦେଇଥିଲେ, ହେଲେ ଆଜି ଶତ ଶତିକା ଲୁହର ସାଗରରେ ଭସେଇ ଦେଇ ସବୁଦିନ ପାଇଁ ସ୍ମୃତି ହୋଇଗଲେ ଓଡ଼ିଶାର ନୂଆ ପିଢ଼ିର ନୂଆ ସ୍ୱର ହ୍ୟୁମାନ ସାଗର। ଇଏ ହ୍ୟୁମାନଙ୍କ ଜନ୍ମମାଟି ଟିଟିଲାଗଡ଼ର ଦୃଶ୍ୟ। ଗତକାଲି ଏମ୍ସରେ ଦେହାନ୍ତ ପରେ ଆଜି ମର ଶରୀର ପହଞ୍ଚିଥିଲା ଏଠି। ପୁରା ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଭିଡ଼, ଧୈର୍ଯ୍ୟହରା ପରିବାର। ଖବର ଶୁଣିଲା ବେଳଠୁ ଛାତି ଫାଟି ଯାଉଛି, କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି, ମଥା ପିଟି କାନ୍ଦୁଛନ୍ତି ସମସ୍ତେ। କିଏ ବୁଝାଇବ କାହାକୁ, କେମିତି ବି ବୁଝାଇବ? ଲୁହ କୋହର ଏ କାହାଣୀ ଭିତରେ ଶେଷରେ ସବୁଦିନ ପାଇଁ କାହାଣୀ ବନି କବରରେ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ପାରମ୍ପରିକ ବିଧି ମୁତାବକ ପୈତୃକ ଗାଁରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସେ ପୁଅକେ ମୁଇଁ ଛୋଟ ବେଲୁନୁ ବହୁତ ପ୍ରେମ କରୁଥିଲି, ସେ ବି କରୁଥିଲା। ହିମେନ୍ ପୁଅ ମୋର ବହୁତ ପ୍ରେମ ବାଲା ପୁଅ, ସମସ୍ତଙ୍କ ସାଙ୍ଗେ ସେ ମିଶବାକୁ ବହୁତ ଚାହେଁ। ମୁଇଁ କହି ନାଇଁ ପାରେ ଆଜ୍ଞା।
ବହୁତ ବଡ଼ କ୍ଷତି, ଏଇଟା ଅପୂରଣୀୟ। ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ସିଏ ଆମ ଓଡ଼ିଶାରେ ଗୋଟେ ହୀରା ଥିଲେ। ମାନେ ଆମେ ଓଡ଼ିଶାବାଲା, ଓଡ଼ିଶାବାସୀ ସମସ୍ତେ ଆମେ ଗୋଟେ ହୀରାକୁ ହରେଇଲୁ। ଆଉ ଏତେ ସୁନ୍ଦର ଭଏସ, ଏତେ ବଢ଼ିଆ ଗାଆନ୍ତି, ଏତେ ସୁନ୍ଦର ଡେଡିକେସନ ତାଙ୍କର ଏଇ ସଙ୍ଗୀତ ପ୍ରତି, ଏଇଟା ମାନେ ଆଉ କାହାରି ଆମ ଓଡ଼ିଶାରେ କାହାରି ବି ନାହିଁ।
ହ୍ୟୁମାନ ସାଗର କେବେ ଝିପିଝିପି ମେଘରେ ପ୍ରେମିକାକୁ ଦେଖୁଥିଲେ ତ ଆଉ କେତେବେଳେ ସୁନ୍ଦରା କହି ପାଖକୁ ଡାକୁଥିଲେ। ପ୍ରେମିକା ଉପରେ ସ୍ୱାର୍ଥପରର ଆରୋପ ବି ଲଗାଉଥିଲେ। ସ୍ମାର୍ଟ ସିଟି ଝିଅ ସହିତ ଧକ୍କା ଦେଇଥିଲେ, ପୁଣି ପାଗଳ ଭଅଁର ସାଜି ଘୁରି ଘୁରି ଅନେକଙ୍କ ଛାତିକୁ ରଗଡ଼ି ଦେଇଥିଲେ। ଚିରିଂ ଚିରିଂ ନିଶାରେ ଧୁମ୍ ନଚେଇଥିଲେ। ସେ ଗାଇଲେ ଗୀତ ହେଇଯାଉଥିଲା, ସେ କହିଦେଲେ ଗପ ବି ଲାଜେଇ ଯାଉଥିଲା। ରୋମାଣ୍ଟିକ ହେଉ କି ଇମୋସନାଲ, ଭଜନ ହେଉ କି ପଲିଟିକାଲ ସଙ୍ଗ, ହ୍ୟୁମାନ ଥିଲେ ଅଲରାଉଣ୍ଡର ଆଉ ପ୍ରଥମ ପସନ୍ଦ। ସବୁଥିରେ ସେ ଥିଲେ ହିଟ୍।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା
ବୟସ ସିନା ମାତ୍ର 36, ହେଲେ ସଫଳତାର ସିଡ଼ିରେ ସେ ଥିଲେ ଶୀର୍ଷରେ।
आज का वॉइस ऑफ उड़ीसा ह्यूमन सागर।
2012ରେ ହ୍ୟୁମାନଙ୍କ ଭଳି ଜଣେ ଜୁଏଲକୁ ସଙ୍ଗୀତ ଦୁନିଆକୁ ଭେଟି ଦେଇଥିଲା ତରଙ୍ଗ ଟିଭି। ଭଏସ ଅଫ୍ ଓଡ଼ିଶା ସିଜିନ୍ 2ର ବିଜେତା ହୋଇଥିଲେ ହ୍ୟୁମାନ ସାଗର।
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ, ଇଶ୍କ ହେ ମୌଲା ମୌଲା, ଇଶ୍କ ହେ
ଆଉ ତାପରେ ପାଲଟି ଯାଇଥିଲେ ଓଡ଼ିଶାର ସ୍ୱତନ୍ତ୍ର ସ୍ୱର। 2015ରେ ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ ଟାଇଟେଲ ଗୀତ ଗାଇ ପୁରା ଓଡ଼ିଶାକୁ ହଲଚଲ କରିଦେଇଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଫ୍ୟାନ୍ ସଙ୍ଗ ଗାଇଛନ୍ତି ହ୍ୟୁମାନ।
ଇଶ୍କ ସେ ହୋଗା रूबरू, ଇଶ୍କ ହେ।
ହ୍ୟୁମାନଙ୍କ ବିନା ପାର୍ବଣ ବି ଫିକା ଫିକା ଲାଗେ।
ଗୋରି ଟିକେ ହେଇଯାଉ।
ଉଭୟ ସିନେମା ଓ ଆଲବମରେ 1000ରୁ ଅଧିକ ଗୀତ ଗାଇ ଶ୍ରୋତାଙ୍କ ମହଲରେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ହ୍ୟୁମାନ।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ। ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି, ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ, ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ଷ୍ଟେଜ୍ ଉପରେ ତ ମୁଁ ଯାହା ଗୀତ ଗାଏ, ବହୁତ ସାରା ଗୀତ ତାଙ୍କରି ସାଙ୍ଗରେ ଡୁଏଟ୍ ଗୀତ ଯୋଉଗୁଡ଼ା ଗାଇଛି ଆମେ, ମୁଁ ଷ୍ଟେଜ୍ରେ ପରଫର୍ମ କରେ। ରିପ୍ଲେସ୍ ଆଉ ହେଇପାରିବନି ତାଙ୍କର।
ଟିଟିଲାଗଡ଼ରେ ଜନ୍ମଲାଭ କରିଥିବା ହ୍ୟୁମାନ ସାଗର ଚମତ୍କାର କଣ୍ଠଶିଳ୍ପୀ ସହିତ ଥିଲେ ଜଣେ ମେଧାବୀ। ବୁର୍ଲା ଭୀମସାରରେ ସେ MBBS ପଢୁଥିଲେ। ଡାକ୍ତର ହେବାକୁ ଯୋଗ୍ୟ ବିବେଚିତ ହୋଇଥିବା ହ୍ୟୁମାନ କିନ୍ତୁ ପଡ଼ିଯାଇଥିଲେ ସଙ୍ଗୀତ ପ୍ରେମରେ, ଯେଉଁଥିପାଇଁ ସେ ଡାକ୍ତରୀ ପାଠକୁ ଛାଡ଼ି ଗୀତକୁ ନିଶା ଓ ପେସା ଭାବେ ବାଛି ନେଇଥିଲେ। ସ୍ୱର ଦୁନିଆରେ ଲମ୍ବା ଆୟୁଷ ପାଇଥିବା ହ୍ୟୁମାନଙ୍କୁ କିନ୍ତୁ ବୟସର ଆୟୁଷ ସାଥ ଦେଲାନି। ଖୁବ୍ କମ୍ ଦିନରେ ଓଡ଼ିଶାର ତାରକା ପାଲଟି ଯାଇଥିଲେ, ଆଉ କମ୍ ଦିନରେ ସେଇ ଦୂର ଆକାଶର ତାରା ପାଲଟିଗଲେ।
ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ହ୍ୟୁମାନଙ୍କ ବିୟୋଗ ଓଡ଼ିଶା ସଙ୍ଗୀତ ଦୁନିଆରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସମସ୍ତେ ତାଙ୍କୁ ଝୁରୁଛନ୍ତି, ଖୋଜି ହେଉଛନ୍ତି। ତଥାପି ଗୀତରେ ଗୀତରେ ହ୍ୟୁମାନ କହିଯାଇଛନ୍ତି, ଭାବିବା ଆଗରୁ ମୁଁ ପାଖରେ ଥିବି। ସତରେ ତାଙ୍କ ସ୍ୱର ହିଁ ତାଙ୍କୁ ବଞ୍ଚାଇ ରଖିବ ପ୍ରତି ଓଡ଼ିଆଙ୍କ ମନରେ ସବୁଦିନ ପାଇଁ। Bureau report, OTV.
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।